ଆଜି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଅଧ୍ୟାପକ ଯେଉଁମାନେ ଅଛନ୍ତି 4000 ଷ୍ଟ୍ରେନ୍ଥ, ତାଙ୍କର ଏଇଟା ଆଜି ବାର୍ଷିକ ସମ୍ମିଳନୀ ହେଉଥିଲା। ଆମେ ଅତିଥି ଭାବରେ ଏଠି ଯୋଗ ଦେଇଛୁ। ସେମାନେ ଶିକ୍ଷା ବିଭାଗରେ ପ୍ରମୁଖ ଭୂମିକା ପାଳନ କରୁଛନ୍ତି। ଆଜି ଓଡ଼ିଶା ସରକାର ଶିକ୍ଷା ବିଭାଗକୁ ଗୋଟେ ଅଗ୍ରାଧିକାର ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓରିଏଣ୍ଟେସନ୍ ଚେଞ୍ଜ କରୁଛନ୍ତି। ଓଡ଼ିଶା ଯେମିତି ଶିକ୍ଷା ବିଭାଗରେ ବା ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ 5T କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୋ କଲେଜ ମୋ ସ୍କୁଲ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି। ନୂଆ ରୂପରେଖ ନେବାକୁ ଚାହୁଁଛନ୍ତି। ଏତେ 4000 ୟଙ୍ଗ ଶିକ୍ଷକମାନେ ଅଛନ୍ତି, ତାଙ୍କର ବି ବହୁବିଧ ସମସ୍ୟା ବି ଅଛି। ଆକୁ ଆମେ ସମସ୍ତେ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ଏବଂ ଶିକ୍ଷା ବିଭାଗକୁ ବୃହତ୍ତର ଆଡ଼କୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରହୁଛି, ଆମେ ସେଥିରେ ସହଯୋଗ କରିବା। ସେମାନେ ସେଥିରେ ବି ଅଧ୍ୟାପକ ବନ୍ଧୁମାନେ ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି ଏଇଟାକୁ ଆଗକୁ ନେବା ପାଇଁ।
ମୁଁ Doctor Lambodar Raut, Odisha State Selection Board Lecturers ଆସୋସିଏସନର ସମ୍ପାଦକ। ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବା ଓଡ଼ିଶାର ଉଚ୍ଚଶିକ୍ଷାରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ସେ ସବୁବେଳେ ଚେଷ୍ଟିତ। ତେଣୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଶିକ୍ଷା ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାହା ସହିତ ନିଜର ଯେଉଁ ସମସ୍ୟା ଅଛି, ଗୋଟିଏ ସମସ୍ୟା ବିଷୟରେ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆମକୁ ଅଧ୍ୟାପକ ଭାବରେ ନିଯୁକ୍ତ ଦିଆଯାଉଛି, କିନ୍ତୁ ଅଧ୍ୟାପକର ସମ୍ମାନ ମିଳୁନାହିଁ, ଅଧ୍ୟାପକର ପେ ସ୍କେଲ୍ ମିଳୁନାହିଁ। ତେଣୁ ଆମର ପେ ସ୍କେଲ୍ର ପରିବର୍ତ୍ତନ କରାଯାଉ ଏବଂ ଏହା ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ ହେଉ, ଏତିକି ସରକାରଙ୍କ ନିକଟରେ ମୋର ପ୍ରାର୍ଥନା।
ପ୍ରଦ୍ୟୁମ୍ନ କିଶୋର ବେଉରା, ଅଧ୍ୟାପକ, କେଉଁଝର ଜିଲ୍ଲା ପଞ୍ଚାୟତ ସମିତି ମହାବିଦ୍ୟାଳୟ, ଝୁମ୍ପୁରା। ତ ଆଜିର ଏଇ ଯେଉଁ ଆମର ଆନୁଆଲ୍ ସେମିନାର କମ୍ ଆୟୋଜନ କରାଯାଇଛି, ଏଥିରେ ଆମର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱର ସାର୍ଙ୍କୁ ଆମର ଗେଷ୍ଟ ଅଫ୍ ଅନର୍ ଏବଂ ସିଏମ୍ସି କମିଶନରଙ୍କୁ ଆମର ଚିଫ୍ ଗେଷ୍ଟ ଭାବରେ ଏଠି ଡାକିଥିଲୁ ଏବଂ ଆମର ଜଣାଶୁଣା ପ୍ରଫେସର ରଞ୍ଜନ କୁମାର ବଳ ସାର୍ ଏଇ new education policy 2022-20 ଉପରେ ଗୋଟେ ମତ ସାବ୍ୟସ୍ତ କରିଥିଲେ। ଏବଂ ଏହାର ଆମର ମିଟିଂର ଆୟୋଜନ ଥିଲା କ'ଣ ନା, ବର୍ତ୍ତମାନ ଆମମାନଙ୍କୁ ଯେଉଁ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି, ଏସ୍‌ଏସ୍‌ବି ଦ୍ୱାରା ଆମେ ଅଧ୍ୟାପକ ଭାବରେ ନିଯୁକ୍ତ ପାଉଛୁ, କିନ୍ତୁ ଆମେ ଅଧ୍ୟାପକର ମାନ୍ୟତା ପାଉନୁ। ସ୍କୁଲ ଶିକ୍ଷକମାନେ 4200 ଗ୍ରେଡ଼ ପେ ଆଉ ସେଇଠି ପିଜିଟି ପାଉଛନ୍ତି 4600, କିନ୍ତୁ ଆମମାନଙ୍କୁ ସେଇ 4600। ତେଣୁ ଶିକ୍ଷକ ଆଉ ଅଧ୍ୟାପକ ଭିତରେ ଯେଉଁ ତାରତମ୍ୟତା ରହିଛି, ସେ ବିଷୟରେ ଆଜି ଆମେ ଆମର ଦାବିପତ୍ର ପ୍ରଦାନ କରିଛୁ ଆମ ଅତିଥିମାନଙ୍କୁ। ତେଣୁ ଆମେ ଆଶା ରଖୁଛୁ ନିକଟ ଭବିଷ୍ୟତରେ ସରକାର ଆମର ଏଇ ଦାବିକୁ ପୂରଣ କରିବେ ଏବଂ ଆମ ଭିତରେ ଯେଉଁ ତାରତମ୍ୟ ରହିଛି, ଗ୍ରେଡ଼ ପେ 4600ରୁ ଆମେ 5400 କରିବୁ, ଏଇଟା ଆମର ମୁଖ୍ୟ ଦାବି ରହିଛି। ତ ଆଶା କରୁଛୁ ସରକାର ଏହା ଦିଗରେ ଆମ ପ୍ରତି ନିଶ୍ଚିନ୍ତ ନ୍ୟାୟ ପ୍ରଦାନ କରିବେ। ଧନ୍ୟବାଦ।